ମହାପ୍ରଭୁଙ୍କ ଘୋଷଯାତ୍ରା ଯେତିକି ପାଖେଇ ଆସୁଛି, ସେତିକି ଭକ୍ତଙ୍କ ହୃଦୟରେ ଭକ୍ତି ଓ ଉତ୍ସାହର ଢେଉ ବଢ଼ି ଚାଲିଛି। କିଏ ରଥ ଟାଣିବାର ସ୍ୱପ୍ନ ଦେଖୁଛି ତ ଆଉ କିଏ ନିଜ କଳା ଓ ଭକ୍ତିକୁ ମହାପ୍ରଭୁଙ୍କ ଚରଣରେ ସମର୍ପଣ କରୁଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନିଆରା ଶୈଳୀରେ ରଥ ନିର୍ମାଣ କରି ଚର୍ଚ୍ଚାରେ ପିପିଲି ଦରଜି ସାହିର ଯୁବ କାରିଗର ଅକ୍ଷୟ ମହାପାତ୍ର। ଏଥର ସାର୍ଟର ବୋତାମରେ ଝଲସୁଛି ତିନି ରଥ। ମୁଁ ଦାସିଆ ବା ବଳରାମ ଦାସ ନୁହେଁ, ଯିଏ ଭକ୍ତିର ଶକ୍ତିରେ ମହାପ୍ରଭୁଙ୍କୁ ରଥରେ ବସାଇ ପାରିଥିଲେ। ମୁଁ ତ କେବଳ ଜଣେ ସାଧାରଣ ଭକ୍ତ। ମୋର ଏହି ଛୋଟ ପ୍ରୟାସକୁ ମହାପ୍ରଭୁ ଗ୍ରହଣ କରନ୍ତୁ, ଏତିକି ମୋର କାମନା। ଏହା ହେଉଛି ପୁରୀ ଜିଲ୍ଲା ପିପିଲି ଦରଜି ସାହିର ଅକ୍ଷୟ ମହାପାତ୍ରଙ୍କ ମନର କଥା। ଦିନରେ ଜଣେ ସେଲ୍ସମ୍ୟାନ୍, ରାତିରେ ଜଣେ ନିଷ୍ଠାବାନ କାରିଗର ଓ ଭକ୍ତ। ପିଲାଦିନରୁ କାଳିଆ ସାଆନ୍ତଙ୍କ ପ୍ରତି ଅଗାଢ଼ ଭକ୍ତି ତାଙ୍କୁ ପ୍ରତିବର୍ଷ କିଛି ନୂଆ କରିବାକୁ ପ୍ରେରଣା ଦେଇ ଆସିଛି। ଗତବର୍ଷ ଅରୁଆ ଚାଉଳରେ ରଥ ଗଢ଼ିଥିବା ଅକ୍ଷୟ ଚଳିତ ବର୍ଷ ସାର୍ଟର ବୋତାମରେ ତିନି ଠାକୁରଙ୍କ ପାଇଁ ତିନୋଟି ରଥ ନିର୍ମାଣ କରିଛନ୍ତି ଏବଂ ଅକ୍ଷୟଙ୍କୁ ଏଥିରେ ସହଯୋଗ କରିଛନ୍ତି ମା ସଞ୍ଜୁଲତା। ମାଙ୍କ ପ୍ରେରଣା ଓ ପୁଅର ଅଦମ୍ୟ ଇଚ୍ଛାଶକ୍ତି ମିଶି ସୃଷ୍ଟି କରିଛି ଏହି ଅନନ୍ୟ କଳାକୃତି।
ମୁଁ ଆଜ୍ଞା 6 ବର୍ଷ ହେଲାଣି ରଥ କାମ ଷ୍ଟାର୍ଟ କରିଛି। ଫାଷ୍ଟ ବର୍ଷ ଆଜ୍ଞା କରିଥିଲି ଆମର କାଠରେ କରିଥିଲି, ତାପରେ ଆଜ୍ଞା ଧାନରେ କଲି, ତାପରେ ଆଜ୍ଞା ଡିଆସିଲି କାଠରେ କରିଥିଲି, ଆର ବର୍ଷ ଅରୁଆ ଚାଉଳ ନିର୍ମାଣ କରିଥିଲି, ଏ ବର୍ଷ ଆଜ୍ଞା ସାର୍ଟ ବୋତାମରେ ନିର୍ମାଣ କରିଛି। ଏଇଟା ଆଜ୍ଞା 1.5 ଫୁଟ ଉଚ୍ଚତା ବିଶିଷ୍ଟ ହେଇଛି। ଏଥିରେ 5720 ପାଖାପାଖି ବଟମ୍ ଲାଗିଛି। ଦେଢ଼ ମାସର ଅକ୍ଳାନ୍ତ ପରିଶ୍ରମ ପରେ ଏଥର ମୁଁ ସାର୍ଟ ବୋତାମରେ ରଥ ତିଆରି କରିଛି। ଏଥିରେ ତିନୋଟି ରଥ ନିର୍ମାଣ ହେଇଛି: ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ। ଆମ ଜଗନ୍ନାଥଙ୍କର ରଥ ହେଲା ଜଗନ୍ନାଥ, ତାପରେ ଆମର ଦର୍ପଦଳନ ହେଲା ସୁଭଦ୍ରାଙ୍କର, ଆଉ ତାଳଧ୍ୱଜ ହେଲା ଆମର ବଳଭଦ୍ରଙ୍କର। ଯାହା ପ୍ରତିବର୍ଷ ଏମିତି ରଥଯାତ୍ରା ପାଖେଇ ହେଲେ କ'ଣ ମନରେ ଗୋଟେ ଭାବନା ପଳେଇ ଆଉଛି, ଜଗନ୍ନାଥଙ୍କର ଗୋଟେ ମହିମା ପଳେଇ ଆଉଛି, ମନରେ ଗୋଟେ ଭାବନା ପଳେଇ ଆଉଛି, ମୁଁ ରଥ କରିବି। ଠିକ୍ ଜାଗା ମୁଣ୍ଡରୁ ରଥ ବି କରିଦେଉଛି, ବହୁତ ଖୁସି ବି ଲାଗୁଛି। ଆଉ ଏବେ ଏଇଟା ବି ଗର୍ବିତ ଲାଗୁଛି ବେଶ, ମାନେ ବଜାର ସାହି ପଡ଼ିଶା ସାରା ବିଶ୍ୱରେ ଯେଉଁଠି ବି ଯାଉଛି ସବୁଠି ଚର୍ଚ୍ଚାର ବାର୍ତ୍ତା ପାଉଛି, ସେଇଟା ହିଁ ମୋ ପାଇଁ ଖୁସି, ଗର୍ବିତ। ଆଜ୍ଞା ଆମେ ତ କେହି ଆଜ୍ଞା ଦାସିଆ ବାଉରୀ ନୁହେଁ କି ଆମେ ଆଜ୍ଞା କେହି ନୁହଁ, ଆମେ ଗୋଟେ ମାନେ ନର୍ମାଲ ଭକ୍ତ। ମୋର ବିଶ୍ୱାସ ହେଉଛି କି ମୋର ସେଇ କୁନି ରଥରେ ବି ପ୍ରଭୁ ଜଗନ୍ନାଥ ଆସି ବସିବେ, ସେଇଟା ହିଁ ମୋ ପାଇଁ ଖୁସି ଆଉ ପ୍ରେରଣା। ଆଉ ମୁଁ ଭଗବାନଙ୍କୁ ଡାକୁଛି ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ।
ତମେ କ'ଣ ସେବା କରିବ ଜଗନ୍ନାଥ?
ମୁଁ ଆଜ୍ଞା ଜଗନ୍ନାଥଙ୍କ ତ ମୁଁ ବହୁତ ମାନେ ଜଗନ୍ନାଥଙ୍କୁ, ମାନେ ଯାହା ମନରେ ଭକ୍ତିରେ ମାନେ ଡାକେ ତା ଭଗବାନ ଆଶା ପୂରଣ କରନ୍ତି, ବହୁତ ଖୁସି ବି ଲାଗେ। ଆମର ତ ଆଜ୍ଞା ସେବାୟତ ଘର, ଚାନ୍ଦୁଆ ଘର, ଆଉ ବାବା ଗୋଟେ ଚାନ୍ଦୁଆର କାରିଗର, ତାପରେ ଭାଇ ଆଜ୍ଞା କରୁଛନ୍ତି, ତାପରେ ମୁଁ କରୁଛି। ପ୍ରତିଦିନ ରାତିରେ ଏମିତି ଘଣ୍ଟାଏ 2 ଘଣ୍ଟା ବାହାର କରି ସମୟ ବାହାର କରି କରୁଛି। ଆଉ ମୋ ମାଆ କିନ୍ତୁ ବହୁତ ସହଯୋଗ କରନ୍ତି ରାତିରେ କାମ କଲାବେଳେ ଆଜ୍ଞା।
ସିଏ ତ ଜଗନ୍ନାଥଙ୍କର ଗୋଟେ କ'ଣ ଡୋରି ତାଙ୍କର ଅଛି, ସେ ଗୋଟେ ଆଗଉଛି ସବୁବେଳେ। ରଥଯାତ୍ରା ସମୟ ହେଲେ ତାର ଗୋଟେ ଗୋଟେ ମନୋଭାବ ହେଇଯାଉଛି, ବିଭିନ୍ନ ପ୍ରକାର ଭେରାଇଟି ରଥ ବନଉଛି। ଆଉ ଏ ବର୍ଷ ସାର୍ଟ ବୋତାମରେ ରଥ ବନେଇଛି। ଆଉ
ଅକ୍ଷୟ କ'ଣ କରେ, କେମିତି କ'ଣ?
ସିଏ ଘରେ ଚାନ୍ଦୁଆ କାମ, ବାଇଣ୍ଡିଂ କାମ କରେ, ଦୋକାନକୁ ବି ଯାଏ। ସେ ଜଣେ ସାର୍ଟ ପ୍ୟାଣ୍ଟ ଦୋକାନରେ ଅଛି, ପପୁ ମନ ପସନ୍ଦ ଡ୍ରେସ୍ ଦୋକାନ। ଆଉ ସେ ଯାଇକି ଆସିଲା ପରେ ରାତିରେ ଖାଇ ପିଇକି କାମ କରେ। ଆଉ
ଆପଣ କ'ଣ ତାକୁ ସହଯୋଗ?
ଏ ବସେ ତାକୁ ଜଗିକିନି, ସେ ଶୋଇପଡ଼େ। କେଉଁଠି ବାଉଳା ଚାଉଳା ହେଲା, ଏଇଟା ହେଲାନି ସେଇଟା ହେଲାନି, ତାକୁ କହେ। ଆଉ
କେତେ ଖୁସି ଲାଗୁଛି?
ହଁ, ମୁଁ ତ ବହୁତ ଖୁସି। ଆରଥରକ ଘୋଡ଼ା ଲଗେଇ ନଥିଲା, ମୁଁ କହିବାରୁ ଯାଇ ଘୋଡ଼ା କିଣିକି ଆଣିଲା। ଏଥରକ ସେଇ ଘୋଡ଼ା ଫୋଡ଼ା ସବୁ ଲଗେଇଛି, ସବୁଠୁ ସବୁ ତିଆରି କରିଛି।
ଜଗନ୍ନାଥଙ୍କୁ କ'ଣ କହିବେ?
ଜଗନ୍ନାଥଙ୍କୁ କ'ଣ କହିବି, ତାଙ୍କୁ ତ ଅଶେଷ ଅଶେଷ ତାଙ୍କର ଆଶୀର୍ବାଦ ଅଛି ବୋଲି ପୁଅ ଏତେ ବଡ଼ ଆଗଉଛି। ତାଙ୍କ ଆଶୀର୍ବାଦ ନଥିଲେ ସେ ଆଗେଇ ନଥାନ୍ତା।
1.5 ଫୁଟ ଉଚ୍ଚର ଏହି ତିନୋଟି ରଥରେ ରହିଛି ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନର ସମ୍ପୂର୍ଣ୍ଣ ରୂପ। ରଥର ଚକଠାରୁ ଆରମ୍ଭ କରି କଳସ, ପାରାଭାଡ଼ି, ପୋଟଳ ଓ ଚାରମାଳ ପର୍ଯ୍ୟନ୍ତ ସବୁକିଛି ବୋତାମରେ ତିଆରି। କାମ ପାଇଁ ଲାଗିଛି 5720ଟି ସାର୍ଟ ବୋତାମରୁ ଅଧିକ, ପ୍ରାୟ 200 ଗ୍ରାମ ଅଠା ଏବଂ ଦେଢ଼ ମାସର ନିରନ୍ତର ପରିଶ୍ରମ। ସକାଳଠାରୁ ରାତି ପର୍ଯ୍ୟନ୍ତ ଦୋକାନରେ କାମ ସାରି ଘରକୁ ଫେରିବା ପରେ ଆରମ୍ଭ ହୁଏ ତାଙ୍କର ପ୍ରକୃତ ସାଧନା। ରାତିର ନୀରବତାରେ ବୋତାମ ସହ ଯୋଡ଼ି ହୋଇଯାଏ ତାଙ୍କର ଭକ୍ତି, ଆଉ ଧୀରେ ଧୀରେ ଆକାର ନିଏ ମହାପ୍ରଭୁଙ୍କ ରଥ।
ଆଗରୁ ଆଜ୍ଞା କରିଥିଲେ, ଫାଷ୍ଟ କରିଥିଲେ ଆପଣଙ୍କ ଡିଆସିଲି କାଠିରେ ରଥ ତିଆରି କରିଥିଲେ, ସୋଲ ଲଗେଇ କରିଥିଲେ, ବହୁତ ସୁନ୍ଦର ଲାଗିଲା। ତାପରେ ଆପଣଙ୍କର ଅରୁଆ ଚାଉଳରେ ତାଠୁ ଆହୁରି ସୁନ୍ଦର। ଏ ବର୍ଷ କରିଛନ୍ତି ବଟମରେ, ମାନେ ଛୋଟ ଛୋଟ ବଟମରେ ଏତେ ନିଖୁଣ କାମ ଆଜ୍ଞା, ବିଶ୍ୱାସ କରିବେନି, ମୁଁ ବି ଦେଖିକି ଅସମ୍ଭବ, କ'ଣ କେତେ ସୁନ୍ଦର ଲାଗୁଛି, କେତେବେଳେ ସେ ସମୟ କାଢ଼ୁଛି। ଭଗବାନଙ୍କର ଆଶୀର୍ବାଦ। ମୁଁ ଚାହେଁ ସବୁବେଳେ ପ୍ରଭୁଙ୍କ ଆଗରେ ଆଶୀର୍ବାଦ ମୁଣ୍ଡିଆ ମାରୁଛି।
ଯେ ଜଗନ୍ନାଥ ମହାପ୍ରଭୁଙ୍କର ମୁଣ୍ଡିଆ ମାରୁଛି, ଅକ୍ଷୟକୁ ସର୍ବଦା ଏଇଭଳିଆ ଚଲେଇ ଚଲେଇ ଚାଲନ୍ତୁ। ମୁଁ ତାଙ୍କରି ଆଶୀର୍ବାଦରେ ମୁଁ ବି ଗଡ଼ି ଗଡ଼ି ଚାଲିବି, ଏତିକି ମହାପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଆଜି ନୁହଁ, ସର୍ବଦା ପ୍ରାର୍ଥନା କରିବି ତାର ଭବିଷ୍ୟତ ଉଜ୍ଜଳ ହଉ ଆଉ ପିପିଲି ମାଟିର ସବୁବେଳେ ନାଁ ରଖୁ, ଏତିକି ମୋର କଥା ଥିଲା। ପ୍ରଭୁ ଆଉ ତାପରେ ଯାହା ପ୍ରଭୁଙ୍କ ଇଚ୍ଛା।
ଅକ୍ଷୟ ତାଙ୍କର ମନ୍ଦିର ପାଇଁ ଅବଦାନ ବହୁତ କିଛି। ମନ୍ଦିରର ସେ ସେବା କରନ୍ତି। ସେବା ମାନେ ମନ୍ଦିରର ଯେଉଁ ଆପଣଙ୍କର ହାତୀ ବେଶ ହୁଏ, ଗଜାନନ ବେଶ, ସ୍ନାନ ପୂର୍ଣ୍ଣିମା ଦିନ, ସେ ସ୍ନାନ ପୂର୍ଣ୍ଣିମା ଦିନ ଗଜାନନ ବେଶ ମଧ୍ୟ କରନ୍ତି। ସେଇଟା ଅତି ସୁନ୍ଦର ହୁଏ। ସେ ପ୍ରତ୍ୟେକ ବର୍ଷ କେତେବେଳେ ଦିଆସିଲି କାଠିରେ ହଉ, କେତେବେଳେ ଛୋଟ କାଗଜରେ ହଉ, ସେ ପିଲାଟି ବେଳରୁ ରଥ କାମ କରି ଆସିଛି ପ୍ରତ୍ୟେକ ଦିନ, ପ୍ରତ୍ୟେକ ଥର। ଆଉ ସିଏ ଯେଉଁ ରଥ ସମୟରେ ପ୍ରତ୍ୟେକ ବର୍ଷ ଯେଉଁ କରେ, ସିଏ ତାର ପୁରା ଯେଉଁ 3-4 ଦିନ ସମୟ ଦେବ, ପୁରା ଦିନ ରାତି ହେଇକି 24 ଘଣ୍ଟା 144, ମାନେ ପୁରା 200 ଘଣ୍ଟା 150 ଘଣ୍ଟା ସମୟ ଦେବ, ପୁରା କାମ କରିବ ରଥଟି ପ୍ରତ୍ୟେକ ବର୍ଷ। ଏ ବର୍ଷ ମଧ୍ୟ ଆମେ ଆପଣଙ୍କର ରଥଟି 6 ଦିନ ହେଲା ସେ କମ୍ପ୍ଲିଟ୍ କରିଛି। ସିଏ ବୋତାମରେ, ଯେଉଁ ଆପଣଙ୍କର ସାର୍ଟର ବୋତାମ ବା ଯେଉଁ ବୋତାମ ଆମେ ବ୍ୟବହାର କରୁଛେ, ପ୍ରାୟ ପାଖାପାଖି 5-6 ହଜାର ବୋତାମ ବ୍ୟବହାର କରି ସେ ରଥଟି ସୁନ୍ଦର ଭାବରେ ତିନି ରଥ ପ୍ରଭୁଙ୍କର କରିଛି।
କିଏ ଭକ୍ତିରେ, କିଏ ଭାବରେ, ଆଉ କିଏ ନିଜର ହାତର ଯାଦୁରେ କୋଟି ଓଡ଼ିଆର ମଉଡ଼ମଣିକି ନିଜର କରିବା ପାଇଁ ଚାହିଁଥାଏ। ଏଇ ଯେମିତି ପିପିଲି ଦରଜି ସାହିର ଅକ୍ଷୟ ମହାପାତ୍ର ଚଳିତ ବର୍ଷ 5720ଟି ସାର୍ଟ ବୋତାମରେ ପ୍ରସ୍ତୁତ କରିଛନ୍ତି ତିନି ରଥ। ଆଉ ସେଥିପାଇଁ ବେଶ ପ୍ରଶଂସା ମଧ୍ୟ ସାଉଁଛନ୍ତି। ପ୍ରଭୁ ଜଗନ୍ନାଥ କରନ୍ତୁ ପ୍ରତିବର୍ଷ ସେ ଏଇଭଳି ଭାବରେ ନୂତନ ନୂତନ ରଥର ନିର୍ମାଣ କରନ୍ତୁ। ଏହା ହିଁ ଓଟିଭି ତରଫରୁ ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ।